ତ ଆମ ଷ୍ଟେଟ୍ରେ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ କମ୍ପିଟିଟିଭ୍ ଏକ୍ଜାମ୍ସ କଣ୍ଡକ୍ଟ କରୁଛନ୍ତି, ସେଇ ଭିତରୁ ମୁଖ୍ୟ ହେଉଛନ୍ତି ତିନୋଟି, ଯେମିତିକି OSSSC, OSSSC ଏବଂ OPSC। ତ OSSSC, OPSC ଏବଂ OSSSCର ଏଇ 2-3 ବର୍ଷ ଭିତରେ ଏତେ ଗୁଡ଼ିଏ କମ୍ପିଟିଟିଭ୍ ଏକ୍ଜାମ୍ କଣ୍ଡକ୍ଟ କରାହେଇଛି ଯେ ସେଗୁଡ଼ିକରେ ସବୁ ଓଡ଼ିଶା ଭିତରୁ ଯେତେ ଜେନେରାଲ ନଲେଜ, ତାର 40ରୁ 50% କ୍ୱେଶ୍ଚନ୍ସ ଅଲରେଡ଼ି ସେଗୁଡ଼ିକରେ ଆସିସାରିଛି କହିବା ପାଇଁ ଗଲେ ଭୁଲ ହେବନି। ତେଣୁ ବର୍ତ୍ତମାନ ଯେଉଁ ନେକ୍ସଟ ଏକ୍ଜାମ୍ ଗୁଡ଼ିକ ଆସୁଛି, OSSC CGL କୁହନ୍ତୁ ବା OSSSC କୁହନ୍ତୁ ବା OPSCର ଯେତେ ଗୁଡ଼ିଏ ଏକ୍ଜାମ୍, ସେଗୁଡ଼ିକରେ ନିଶ୍ଚିତ ଭାବରେ ନୂଆ କ୍ୱେଶ୍ଚନ୍ସ କିଛି ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତ ସେ ଯେଉଁ ନୂଆ କ୍ୱେଶ୍ଚନ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ସେଗୁଡ଼ିକ କେଉଁ କେଉଁ ସେକ୍ସନରୁ ଆସିପାରେ ନା, ଯେଉଁଗୁଡ଼ିକ ଗତ ଏକ୍ଜାମ୍ ଗୁଡ଼ିକରେ କ୍ୱେଶ୍ଚନ୍କୁ ଆଣାଯାଇନି ଯେଉଁ ସେକ୍ସନ ଗୁଡ଼ିକରୁ, ସେଇଗୁଡ଼ିକ ନିଶ୍ଚିତ ଭାବରେ ନୂଆ କ୍ୱେଶ୍ଚନ୍ସ ହେବ ଏବଂ ନୂଆ କ୍ୱେଶ୍ଚନ୍ ସେଇଥିରୁ ହିଁ ଆସିବ। ବାକି କିଛି କ୍ୱେଶ୍ଚନ୍ ସେଥିରେ ରିପିଟ୍ ହେଇପାରେ, କିନ୍ତୁ ଚାନ୍ସେସ୍ ବହୁତ କମ୍। ସେଥିପାଇଁ ସେଇ ସେକ୍ସନ ଗୁଡ଼ିକୁ ଆମକୁ ପରୀକ୍ଷା ଆଗରୁ ଭଲକି ଆଟେନସନ୍ ଦେବା ପାଇଁ ପଡ଼ିବ। ଯେମିତିକି ଆଜି ଆମେ ଡିସ୍କସନ୍ କରିବୁ, ଦେଖିପାରୁଥିବେ ସ୍କ୍ରିନ୍ରେ, ଏୟାରପୋର୍ଟସ୍ ଇନ୍ ଓଡ଼ିଶା, ଅର୍ଥାତ୍ ଓଡ଼ିଶାରେ ଥିବା ଯେତେ ଏୟାରପୋର୍ଟ, ତାର ଆଜି ଆମେ DNA test କରିବା ପାଇଁ ଯାଉଛୁ। ତେଣୁ ଯଦି ଆପଣମାନେ OSSC, OSSSC ଏବଂ OPSCର ଏସ୍ପିରାଣ୍ଟ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So welcome back to Talk with Chak. Talk with Chak ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜି ଆମେ DNA test କରିବା ଓଡ଼ିଶାରେ ଯେତେ ଗୁଡ଼ିଏ ଏୟାରପୋର୍ଟ ଅଛି ସେଇଗୁଡ଼ିକ ବିଷୟରେ। ଯେମିତିକି ଓଡ଼ିଶାରେ ଟୋଟାଲ କେତୋଟି ଏୟାରପୋର୍ଟ ଅଛି, ସେଗୁଡ଼ିକ ମଧ୍ୟରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେତୋଟି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର କେତୋଟି, କେଉଁ କେଉଁ ଜାଗାରେ ନୂଆ ନୂଆ ଏୟାରପୋର୍ଟ ହେବାକୁ ଅଛି, ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। So without wasting time, let's get going with this video to get started. ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, what is the total number of airports in Odisha? ଓଡ଼ିଶାରେ କେତେ ଗୁଡ଼ିଏ ଏୟାରପୋର୍ଟସ୍ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି 26, 28, 22 and 30. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 26ଟି ଏୟାରପୋର୍ଟ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Out of 26 airports in Odisha, how many of them belong to the state government? ଅର୍ଥାତ୍ 26ଟି ଏୟାରପୋର୍ଟ ମଧ୍ୟରୁ କେତୋଟି ଏୟାରପୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି? ତ ଅପସନ୍ ଗୁଡ଼ିକ ହେଉଛି 21, 15, 23, 17। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 21 airports belong to state government. ବାକି ଦୁଇଟି ହେଉଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏବଂ ବାକି ଯେଉଁ ରହିଲା ସେଗୁଡ଼ିକ ହେଉଛି ଗୋଟେ ARCର ଏବଂ ଗୋଟିଏ ଇଣ୍ଡିଆନ୍ ଏୟାରଫୋର୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The airport in Bhubaneswar was dedicated to the people of Odisha on which date? Bhubaneswar airport କେତେ ତାରିଖ ଦିନ ଓଡ଼ିଶାରେ ତିଆରି ହେଇଥିଲା ବା କେଉଁ ଦିନ ସେଟା ଲୋକାର୍ପଣ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି 16 March 67, 14 October 65, 11 February 56, 17 April 1962. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 17 ଏପ୍ରିଲ 1962 ମସିହାରେ ଭୁବନେଶ୍ୱର ଏୟାରପୋର୍ଟକୁ ଲୋକାର୍ପଣ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The Government of India accorded international status to the Biju Patnaik Airport on which date? କେତେ ତାରିଖ ଏବଂ କେଉଁ ମସିହାରେ ଭାରତ ସରକାର ତାକୁ ଇଣ୍ଟରନ୍ୟାସନାଲ ଷ୍ଟାଟସ୍ ଦେଇଛି ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ? ଅପସନ୍ ଗୁଡ଼ିକ ହେଉଛି 15 September 12, 30th October 2013, 16th August 2010, 17 November 2014। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 30th October 2013 ମସିହାରେ ତାକୁ ଇଣ୍ଟରନ୍ୟାସନାଲ ଷ୍ଟାଟସ୍ ମିଳିଛି। Among the airport maintained by Airport Authority of India, Biju Patnaik Airport is the କେତେତମ busiest airport in India? ତ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭାରତବର୍ଷରେ କେତେତମ ବିଜିଏଷ୍ଟ ଏବଂ ଏୟାରପୋର୍ଟ ଅଥରିଟି ଦ୍ୱାରା ଯେଉଁ ପରିଚାଳନା କରାଯାଉଛି ବା ମ୍ୟାନେଜମେଣ୍ଟ କରାଯାଉଛି, ତାର ଲିଷ୍ଟରେ ବିଜୁ ପଟ୍ଟନାୟକ ଏୟାରପୋର୍ଟର ସ୍ଥାନ କେତେ? ଅପସନ୍ ଗୁଡ଼ିକ ହେଉଛି 19th 10th, 16th 11th, 15th, 26th। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି 16ତମ ବିଜିଏଷ୍ଟ ଏୟାରପୋର୍ଟ ଇନ୍ ଇଣ୍ଡିଆ ଏବଂ 11th airport, busiest airport according to the Airport Authority of India. ତେଣୁ ଏଇ ଦୁଇଟି ଯେଉଁ ନମ୍ବର ମୁଁ କହିଲି, ଏଇଟା ମନେ ରଖିଥିବେ। 16 ନମ୍ବର ହେଉଛି ଇଣ୍ଡିଆର ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଏୟାରପୋର୍ଟ ମାନଙ୍କ ମଧ୍ୟରେ ଏଇଟା ହେଉଛି 11th busiest. ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ICAO stands for what?
What is ICAO? International Civil Aviation Organization, Inter Cell Aero Organization, Association of International Aerospace, Indian Centre for Aero Organization. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ୍ ଅର୍ଗାନାଇଜେସନ୍। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। IATA stands for what? ଅର୍ଥାତ୍ IATA ର ଆବ୍ରିଭିଏସନ୍ କ'ଣ? International Air Traffic Association, International Aero Travel Association, International Air Transport Association or International Association of Travellers Association. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଥାର୍ଡଟା, ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ୍ ହେଉଛି ତାର ଏବ୍ରିଭିଏସନ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁସୁରା ଏୟାର ଷ୍ଟ୍ରିପ୍, AAI ର ଏଟା, ଅର୍ଥାତ୍ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଦ୍ୱାରା ମ୍ୟାନେଜ କରାଯାଉଥିବା ତୁସୁରା ଏୟାର ଷ୍ଟ୍ରିପ୍ କେଉଁଠି ଅଛି ବା which district of ଓଡ଼ିଶାରେ ଅଛି? କ୍ୱେଶ୍ଚନ୍ ହେଉଛି, ଅପସନ୍ ଗୁଡ଼ିକ ହେଉଛି ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା। ଏଇ ଭିତରୁ ତୁସୁରା ଏୟାର ଷ୍ଟ୍ରିପ୍ ହେଉଛି ବଲାଙ୍ଗୀରରେ ଅବସ୍ଥିତ। ଦେନ୍ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ସତୀଭତା ଏୟାର ଷ୍ଟ୍ରିପ୍, ଏଟା ବି ସେଇ AAI ଅର୍ଥାତ୍ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ମ୍ୟାନେଜ କରାଯାଉଛି। ଏଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଟା ହେଉଛି କ୍ୱେଶ୍ଚନ୍। ଯାଜପୁର, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼। ତ ବରଗଡ଼ରେ ସ୍ଥିତ ଏୟାରପୋର୍ଟର ନାମ ହେଉଛି ସତୀବତା ଏୟାର ଷ୍ଟ୍ରିପ୍। ତାର ପ୍ରୋନାଉନ୍ସିଏସନଟା ହୁଏତ ଭୁଲ ହେଇପାରେ। ତାଙ୍କର ଲୋକାଲ ନାମରେ ଏଟାକୁ କ'ଣ କୁହାଯାଏ ମୁଁ ଏକ୍ଜାକ୍ଟଲି ଜାଣେନି, ତେଣୁ ତାକୁ ମୁଁ ସତୀବତା ବୋଲି ପଢ଼ିଛି। ତ ଯଦି ଯାହାକୁ ଜଣାଥିବ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେନ୍ କ୍ୱେଶ୍ଚନ୍ ନମ୍ବର 10, ଉତ୍କେଲା ଏୟାର ଷ୍ଟ୍ରିପ୍, ଏଟା ବି ସେମିତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଏବଂ ଏଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର? ଭବାନୀପାଟଣା, କୋଣାର୍କ, ପାରାଦୀପ, ଢେଙ୍କାନାଳ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଭବାନୀପାଟଣାରେ ସ୍ଥିତ ଏୟାରପୋର୍ଟର ନାମ ହେଉଛି ଉତ୍କେଲା ଏୟାର ଷ୍ଟ୍ରିପ୍। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। Shri Jagannath International Airport is proposed green field airport by Airport Authority of India at which village of Puri? ପୁରୀର କେଉଁ ଭିଲେଜରେ ତିଆରି ହେବା ପାଇଁ ଯାଉଛି ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ଗୋଟେ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ହେବା ପାଇଁ ଯାଉଛି? ଅପସନ୍ ଗୁଡ଼ିକ ହେଉଛି ପିପିଲି, ସାତଶଙ୍ଖ, ବାଟମଙ୍ଗଳା, ଗିରାଲା। କେଉଁ ଭିଲେଜରେ ବା କେଉଁ ଗ୍ରାମରେ ହେବା ପାଇଁ ଯାଉଛି? ରାଇଟ୍ ଆନ୍ସର ହେଉଛି ଏଇଟା ଗିରାଲା ଭିଲେଜ, ପୁରୀ ଡିଷ୍ଟ୍ରିକ୍ଟରେ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ହେବା ପାଇଁ ଯାଉଛି। ତ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ କ'ଣ, ଏ ବିଷୟରେ ପ୍ରାୟ ସମସ୍ତଙ୍କୁ ଜଣାଥିବ। ନିଶ୍ଚିତ ଭାବରେ ଏଇଟା ଜାଣିବା ଦରକାର। ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ମାନେ ହେଉଛି କମ୍ପ୍ଲିଟଲି ନ୍ୟୁ ଏୟାରପୋର୍ଟ ଏବଂ ଇକୋଲୋଜିକୁ ହାର୍ଟ ନକରି, ଇକୋଲୋଜିକୁ ପ୍ରୋବ୍ଲେମରେ ନ ପକାଇ, ତାକୁ ଡିଷ୍ଟର୍ବ ନ କରି ନୂଆକରି ତିଆରି ହେଉଥିବା ଏୟାରପୋର୍ଟକୁ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ କୁହାଯାଏ। ସେହିପରି ଆଉ ଗୋଟେ ଅଛି brown field airport. Brown field airport କ'ଣ ନା ଆଗରୁ ସେଟା ଅଲରେଡ଼ି ଏୟାରପୋର୍ଟ ଅଛି, କିନ୍ତୁ ତାକୁ ଜଷ୍ଟ ରିପେୟାରିଂ ବା ମଡେଲିଂ କରିବା, ତାକୁ କୁହାଯାଏ ବ୍ରାଉନ୍ ଫିଲ୍ଡ ଏୟାରପୋର୍ଟ। ଏବଂ ବ୍ରାଉନ୍ ଫିଲ୍ଡ ଏୟାରପୋର୍ଟ ଗୁଡ଼ିକ ସାଧାରଣତଃ ଓଲ୍ଡ ଟେକ୍ନୋଲୋଜି ତା ସେଥିରେ ବ୍ୟବହାର କରାଯାଇଥାଏ। କିନ୍ତୁ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ଯେତେ ଗୁଡ଼ିଏ ତିଆରି ହେଉଛି, ସେଥିରେ ନ୍ୟୁ ଟେକ୍ନୋଲୋଜିରେ ଇକୋଲୋଜିକୁ ଡିଷ୍ଟର୍ବ ନ କରି ତାକୁ ତିଆରି କରାଯାଉଛି। ତେଣୁ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ମାନେ ହେଉଛି କମ୍ପ୍ଲିଟଲି ନ୍ୟୁ ଏୟାରପୋର୍ଟ। ଆଗରୁ କୌଣସି ଏୟାରପୋର୍ଟ ନଥିଲା, ସେଠି ପୁରା ଫିଲ୍ଡ ଥିଲା ବା ପଡ଼ିଆ ଥିଲା, ତାକୁ ନୂଆ କରି ତିଆରି କରାଯିବାକୁ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ କରାଯାଉଛି ଏବଂ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟରେ ନୂଆ ଟେକ୍ନୋଲୋଜିକୁ ଆଡପ୍ଟ କରାଯାଉଛି। ଆଉ ବ୍ରାଉନ୍ ଫିଲ୍ଡ ଏୟାରପୋର୍ଟ ମାନେ ଅଲରେଡ଼ି ସେଠି ଏୟାରପୋର୍ଟ ଥିଲା, ତାକୁ ଜଷ୍ଟ ରିମଡେଲିଂ କରାଯାଉଛି ବା ରିନୋଭେସନ୍ କରାଯାଉଛି, ସେଗୁଡ଼ିକୁ କୁହାଯାଉଛି ବ୍ରାଉନ୍ ଫିଲ୍ଡ ଏୟାରପୋର୍ଟ। ଠିକ୍ ଅଛି। ତ ଏଇଗୁଡ଼ିକ ଥିଲା କିଛି କ୍ୱେଶ୍ଚନ୍ସ ଏୟାରପୋର୍ଟ ଉପରେ। ତେଣୁ ଯଦି ଆପଣମାନେ OSSC ବା OSSSC ଏବଂ OPSCର ଆସ୍ପିରେଣ୍ଟ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.